ଆମର ଏଠି ପେଟ୍ରୋଲ ରେଟ୍ ବର୍ତ୍ତମାନ 105 ଟଙ୍କା ହେଇଯାଇଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯଦି ଆମକୁ ପେଟ୍ରୋଲ ରେଟ୍ ଟିକେ ନ କମାଇବେ, ହେଲେ ଆମର ବହୁତ ଅସୁବିଧା। ଆମେ ଖାଇବି କ'ଣ, ଆମେ କେମିତି ବଞ୍ଚିବି, କେମିତି ଗାଡ଼ି ଚଲେଇବି? ଏବେ ତ ସାଇକେଲ ନହେଲେ ଅଟୋ, ଠେଲା ରିକ୍ସାରେ ବାହାରିବାକୁ ପଡ଼ିବ। ଆମେ ଚାଷବାସ କରିବା ଲୋକ, ଅଳ୍ପ ଇନକମ୍, ଯେତିକି ଇନକମ୍ କରୁଛି ପେଟ୍ରୋଲ ପକାଇବି ନା ଖାଇବି ନା ବଞ୍ଚିବି ନା କ'ଣ କରିବି? ସରକାର ଆମକୁ ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା। ବହୁତ ଅସୁବିଧା ସାର୍।
ଡିଜେଲ ପେଟ୍ରୋଲ ରେଟ୍ ଏତେ ବଢ଼ିଗଲା, ଏବେ ରାସ୍ତାରେ ଚଲିବା ପାଇଁ କଷ୍ଟ ହେଉଛି। ଏତେ ରୋଡ଼ ରେଟ୍ ବଢ଼ିଗଲା ଯେ ଏବେ ସାଇକେଲରେ ଚଲିବା ପାଇଁ ଏବେ ତୟାର ହେଇଯାଇଛି। ଏମିତି ଅସୁବିଧାରେ ଅଛି ଆମେ। 105 ଟଙ୍କା ଡିଜେଲ ପେଟ୍ରୋଲ ରେଟ୍ ବଢ଼ିଗଲା ଆଉ ଡିଜେଲ ରେଟ୍ 104 ଟଙ୍କା ହେଇଗଲା। ଏବେ ଚାଷୀ ଭାଇ ବି କଷ୍ଟ ଚାଷ କରିବା ପାଇଁ। ସାର ରେଟ୍ ବଢ଼ିଲା କି ଡିଜେଲ ରେଟ୍ ବଢ଼ିଗଲା, ଚାଷ କରିବା ପାଇଁ ବେଶୀ ଅସୁବିଧା। କାମ ଧାମ କମ୍, ଇନକମ୍ କମ୍, ସବୁ ଅସୁବିଧାରେ ଅଛି। ଟିକେ ରେଟ୍ଟା କମିଲେ ଆମେ ଭଲ ହୋଇଥାନ୍ତା ଟିକେ। ଆଜି ଦେଖିଲେ 105 ଟଙ୍କା, କାଲି ଦେଖିଲେ 105 6 ଟଙ୍କା। ଦିନକୁ ଦିନକୁ ଟଙ୍କାଟି ବଢ଼ୁଛି, ଏ 50 ପଇସା ବଢ଼ୁଛି ଡେଲି ଡେଲି। କମବାର ଚାନ୍ସ ନାହିଁ, ଖାଲି ବଢ଼ିବା ଦେଖିଲେ ବଢ଼ିଛି ବଢ଼ୁଛି।
କିଛି କିଛି କାମ ପାଇଁ ମୁଁ ଯିବା ଆସିବା କରୁଥାଏ। ତ ପେଟ୍ରୋଲ ରେଟ୍ଟା ଦିନକୁ ଦିନକୁ ବହୁତ ଜୋରେ ବଢ଼ି ଚାଲିଛି, ଯେଉଁ ପେଟ୍ରୋଲ ବି ପକାଇବାକୁ କଷ୍ଟକର ହୋଇଯାଉଛି। ତ ଏମିତି ଦିନକୁ ଦିନକୁ ଟଙ୍କା ଟଙ୍କା ବଢ଼ିଲେ ଆମେ କେମିତି ପେଟ୍ରୋଲଟା ଆମେ ଯେଉଁ ଗାଡ଼ିରେ ପକାଇକି ଚଲେଇ ପାରିବୁ? ଅଛନ୍ତି ଆମେ ଅସୁବିଧାରେ ପଡ଼ୁଛୁ। କୋଭିଡ଼ ଟାଇମ୍କୁ ଆମେ ଏମିତି ହେଲେ କିଛି ତ ଆମର ଇନକମ୍ ନାହିଁ। କହିବାକୁ ମୁଁ ଚାହୁଁଛି ଯେ ପେଟ୍ରୋଲ ରେଟ୍ଟା ଟିକେ କମିଲେ ଟିକେ ଭଲ ହୁଅନ୍ତା ସମସ୍ତଙ୍କୁ ଚଳିଚଳନ ପାଇଁ ଟିକେ। ଆମ ଲୋକ ଖାସ କରିକି ଆମ ଆଦିବାସୀ ଲୋକ ବହୁତ ପ୍ରୋବ୍ଲେମରେ ପଡ଼ୁଛନ୍ତି। ତ ଏମିତି ଯିଏ ଅଛନ୍ତି ଟିକେ କିଛି ବିଜନେସ୍ ଫିଜନେସ୍ ଅଛନ୍ତି, ସେମାନେ କିଛି ଚାଲିଚଳା କରୁଛନ୍ତି। ଖାସ କରିକି ଆମ ଆଦିବାସୀ ଲୋକ ବହୁତ ଭୟରେ ପଡ଼ିଥାଉଛନ୍ତି ଅସୁବିଧା ପାଇଁ। ପେଟ୍ରୋଲ ରେଟ୍, ତାପରେ କୁଆଡ଼େ ଯାଇପାରୁନାହାନ୍ତି, ଗାଡ଼ି ଭଡ଼ା ପଇସା ମହେଙ୍ଗା ନେଉଛନ୍ତି, ତ ପେଟ୍ରୋଲ ରେଟ୍ ବଢ଼ିଲା ବୋଲିକି ତ ଏଇଥିପାଇଁ ଅସୁବିଧାରେ ପଡ଼ୁଛନ୍ତି ଆଉ।